ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ, ବିଜେପିର ମଙ୍ଗୁଆଳ ହେଲେ ନୀତିନ ନବୀନ। ତେବେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ନୀତିନ ନବୀନ। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି ନୀତିନ ନବୀନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ସେ ଥିଲେ ଏକମାତ୍ର ପ୍ରାର୍ଥୀ। ସେ ଜେପି ନଡ୍ଡାଙ୍କ ସ୍ଥାନ ନେଇଛନ୍ତି। ତେବେ ତାଙ୍କ ସପକ୍ଷରେ ରହିଥିଲା 37 ପ୍ରସ୍ତାବକ। 46 ବର୍ଷ ବୟସରେ ତାଙ୍କୁ ଏହି ଗୁରୁଦାୟିତ୍ୱ ପ୍ରଦାନ କରାଯାଇଛି। ସୋମବାର ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ଦାଖଲ କରାଯାଇଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନୀତିନ ନବୀନଙ୍କ ସମର୍ଥନରେ ମୋଟ 37 ସେଟ୍ ନାମାଙ୍କନ ଦାଖଲ କରାଯାଇଥିଲା। ସମସ୍ତ ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସଠିକ୍ ଥିବା ଜଣାପଡ଼ିଥିଲା। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅତିକ୍ରମ କରିବା ପରେ ନିର୍ବାଚନ ଅଧିକାରୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ ଯେ ସଭାପତି ପଦ ପାଇଁ କେବଳ ଜଣେ ପ୍ରାର୍ଥୀ ନୀତିନ ନବୀନଙ୍କ ନାମ ପ୍ରକାଶ ପାଇଛି। ଗତବର୍ଷ ଡିସେମ୍ବର 14 ତାରିଖରେ ବିହାର ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ନୀତିନ ନବୀନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ବିଜେପି ତାଙ୍କୁ ଦଳର ଜାତୀୟ କାର୍ଯ୍ୟକାରିଣୀ ସଭାପତି ଭାବରେ ନିଯୁକ୍ତ କରିଥିଲେ। ପାଟନାର ବାଙ୍କିପୁରରୁ ପାଞ୍ଚ ଥର ବିଧାୟକ ଥିବା ନୀତିନ ନବୀନଙ୍କ ବୟସ 45 ବର୍ଷ ଏବଂ ତାଙ୍କର ସରକାରୀ ଏବଂ ସାଂଗଠନିକ ଅଭିଜ୍ଞତା ଯଥେଷ୍ଟ। ସେ ବିଜେପି ନେତା ନବୀନ କିଶୋର ପ୍ରସାଦ ସିହ୍ନାଙ୍କ ପୁଅ। ସେ ତିନିଥର ବିହାର ସରକାରରେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଛତିଶଗଡ଼ ବିଜେପିର ପ୍ରଭାରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଦଳର ରଣନୀତି ଆହୁରି ସ୍ପଷ୍ଟ ହେବ ବୋଲି ବିଜେପି ନେତାମାନେ ମଧ୍ୟ ଆଶାବାଦୀ ଅଛନ୍ତି। Bureau report, Odisha first.